ଏକ ବଡ଼ ମାଇଲଖୁଣ୍ଟ ହାସଲ କଲେ ସୂର୍ଯ୍ୟକୁମାର। ଟି20 ଅନ୍ତରାଷ୍ଟ୍ରୀୟ ମାନ୍ୟତାର ଶୀର୍ଷରେ ଯାଦବ। ଟିମ୍ ଇଣ୍ଡିଆର ଏହି ତାରକା ବ୍ୟାଟ୍ସମ୍ୟାନ୍ ହାସଲ କରିଛନ୍ତି 863 ରେଟିଂ ପଏଣ୍ଟ। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଟି20 ବିଶ୍ୱକପ୍ 2022 ମଧ୍ୟରେ ଏକ ବଡ଼ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ନିଜର ଶାନଦାର ଫର୍ମ ପାଇଁ ବୁଧବାର ଜାରି ହୋଇଥିବା ଆଇସିସିର ତାଜା ଟି20 ର୍ୟାଙ୍କିଂରେ ସେ ଲିଷ୍ଟର ଟପ୍ରେ ପହଞ୍ଚିଛନ୍ତି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଓପନର ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ତାଲିକାର ଶୀର୍ଷରେ ସ୍ଥାନ ପାଇଛନ୍ତି ସୂର୍ଯ୍ୟକୁମାର। ଏହି ସଫଳତା ପାଇବାରେ ଯାଦବ ହେଉଛନ୍ତି ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍, ଯିଏକି ଟି20 ଅନ୍ତର୍ଜାତୀୟ ମାନ୍ୟତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଏହା ପୂର୍ବରୁ ଏହି ସଫଳତାର ଅଧିକାରୀ ହୋଇପାରିଛନ୍ତି ଭାରତୀୟ ଦଳର ଟପ୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ସୂଚନା ଅନୁଯାୟୀ, ମୁମ୍ବାଇରୁ ଆସିଥିବା ସୂର୍ଯ୍ୟକୁମାର ଯାଦବ ଗତବର୍ଷ ମାର୍ଚ୍ଚରେ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ଭାରତୀୟ ଟିମ୍ରେ ନିଜ ସ୍ଥାନ ପକ୍କା କରିଥିବା ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍ ପରେ ବିଶ୍ୱ କ୍ରିକେଟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପଡ଼ିଆରେ ବିଭିନ୍ନ କଣକୁ ଲକ୍ଷ୍ୟ ଭେଦ କରି ସଟ୍ ଖେଳିବାରେ ମାହିର ଯାଦବଙ୍କୁ 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ବୋଲି ମଧ୍ୟ କୁହାଯାଏ। ଟିମ୍ ଇଣ୍ଡିଆର 32 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ଯାଦବଙ୍କୁ ବର୍ତ୍ତମାନ ମିଳିଛି 863 ରେଟିଂ ପଏଣ୍ଟ। ତେବେ ତାଙ୍କ ପଛକୁ 842 ପଏଣ୍ଟ ପାଇ ରହିଛନ୍ତି ପାକ୍ ଓପନର ମହମ୍ମଦ ରିଜୱାନ। ସେହିପରି 792 ପଏଣ୍ଟ ହାସଲ କରି 3 ନମ୍ବରରେ ରହିଛନ୍ତି ନ୍ୟୁଜିଲାଣ୍ଡର ବାମହାତୀ ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେ ଏବଂ 780 ପଏଣ୍ଟ ପାଇ 4 ନମ୍ବରରେ ସ୍ଥାନ ପାଇଛନ୍ତି ପାକ୍ ଅଧିନାୟକ ବାବର ଆଜମ। ଟି20 ବିଶ୍ୱକପ୍ରେ ଭାରତୀୟ ଦଳରେ ସାମିଲ ହୋଇ ଅଷ୍ଟ୍ରେଲିଆରେ ଫୁଲ୍ ଫର୍ମରେ ଖେଳୁଥିବା ସୂର୍ଯ୍ୟକୁମାର ଯାଦବ ଏହି ଫର୍ମାଟ୍ରେ 1 ନମ୍ବର ମାନ୍ୟତା ପାଇବା ପରେ ସୋସିଆଲ ମିଡିଆରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ବିସିସିଆଇକୁ ଟ୍ୱିଟ୍ କରି ଯାଦବ ଲେଖିଛନ୍ତି ଯେ, ଭାରତୀୟ କ୍ରିକେଟ ବୋର୍ଡର ଭଲ ପାଇବା ଏବଂ ସମର୍ଥନ ପାଇଁ ଧନ୍ୟବାଦ। ଏହା ଅଧିକ ପରିଶ୍ରମ କରିବାକୁ ପ୍ରେରଣା ଯୋଗାଏ। ଯାଦବ ନିଜର ତୁଫାନି ଅନ୍ଦାଜରେ ଚାଲିଥିବା ଛୋଟ ଫର୍ମାଟ୍ରେ ସ୍ଥାନ ପକ୍କା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଭାରତ ପାଇଁ 38ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଏହି ଫର୍ମାଟ୍ରେ ସୂର୍ଯ୍ୟକୁମାର ଗୋଟିଏ ଶତକ ଏବଂ 11ଟି ଅର୍ଦ୍ଧଶତକ ନିଜ ଖାତାରେ ଯୋଡ଼ି ପାରିଛନ୍ତି। ଏଥିସହ 13ଟି ଅନ୍ତରାଷ୍ଟ୍ରୀୟ ୱାନ୍ଡେ ମ୍ୟାଚ୍ ମଧ୍ୟ ଖେଳିଛନ୍ତି ଯାଦବ। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ତାଙ୍କ ନାମରେ ରହିଛି 5300ରୁ ଉର୍ଦ୍ଧ୍ୱ ରନ୍, ଯେଉଁଥିରେ ସେ 24 ୱିକେଟ୍ ନେବାରେ ମଧ୍ୟ ସକ୍ଷମ ହୋଇପାରିଛନ୍ତି। Report, rising.